କୁଆଡ଼େ ଆଉଥରେ ଆସିଛୁ ଗୁନୁ? ଆଉଥରେ ଆସିଛୁ ଶିଶିର ସରସ। ଚାଲ ଚାଲ ବାବୁ। ତୁ କଣ ଖାଇବୁ? କଣ ଖାଇବୁ କହିଦେଲୁ। ଏବେ ଯାଇଥିଲୁ ଶିଶିର ସରସ। ନମସ୍କାର, welcome back to my YouTube channel Gugu shorts and ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ତ ଏବେର ଟାଇମ୍ ହେଲାଣି 10ଟା। ଆପଣମାନେ ଯେମିତିକି ଜାଣିଥିବେ, ଗୁଗୁର ସବୁବେଳେ ଲେଟ୍ ଉଠିବା ଆଉ ଶୋଇବା। ତ ମୁଁ ଉଠିକି 9ଟାରୁ ଗାଧା ଗାଧି କରିକି ଠାକୁର ପୂଜା କରିକି ବସି, ରୋଷେଇ ଷ୍ଟାର୍ଟ ହେଇନି। ମୁଁ ଅପେକ୍ଷା କରିଛି ଗୁଗୁକୁ। ଗୁଗୁ ଉଠିଲେ ତାକୁ ଖୁଆଇକି ତା କାମ ସାରିକି ତାପରେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ଚୁଟି ଆଜି ଟିକେ ସାମ୍ପୁ କଲି ବହୁତ କରିକି, ମାନେ କେବେଠୁ କରିନଥିଲି, ତ ସପ୍ତାହ ପରେ ହେଇଯିବ। ତ ଟାଇମ୍ ଆଜି ଟିକେ ମିଳିଲା, ଯେହେତୁ ଗୁଗୁ ଶୋଇଛି ଆଉ ମୁଁ ବି ଟିକେ ଉଠି ପଡ଼ିଥିଲି ଜଲ୍ଦି। ତ ଏବେ ମୁଁ ଅପେକ୍ଷା କରୁଛି ତାକୁ, ସେ କେତେବେଳେ ଉଠିବ, ତା କାମ ସରିବି, ତାପରେ ପୁଣି ରୋଷେଇ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍। ମୁଁ ଅପେକ୍ଷା କରୁଛି ଗୁଗୁକୁ, ଗୁଗୁ କେତେବେଳେ ଉଠିବ, କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲକୁ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। 10:30ରେ ଖାଇକି ଚାଲିଛି ତାର କାମ। କୋଉଠି ଛିଡ଼ା ହେଇଯିବ? ହଁ, କଣ ହଉଛି? କଣ ହଉଛି? କଣ କରୁଛୁ? ଚୁଇରେ ଖେଳୁଛୁ? ଚୁଇରେ ଖେଳୁଛୁ? ପଡ଼ିଯିବୁ ଧନ, ଚାଲ ଗାଧିବୁ, ଚା। ହୁଁ, ଚା ଗାଧିବୁ। ଆଜି ବ୍ରେକଫାଷ୍ଟ କରିଦେଇଛୁ, କରିକି ବେଳକୁ ରୋଷେଇ କରିବା ପାଇଁ 11ଟା ହେଲାଣି। ଆସିକି କ'ଣ କ'ଣ କରିଛି ଦେଖାଉଛି ଆପଣମାନଙ୍କୁ। ଡାଲମା ମାନେ ହେଇଯାଇଛି, ଆଉ ଏଇଟା ଛୁଙ୍କ ଦିଆହେବ ଡାଲମାରେ। ତାପରେ ଆଳୁ ଟିକେ କାଟିଛି, ଭାଜିବି। ଆଉ ଏଠି କୋବି କଷା ହେଇଯାଇଛି ଆଉ ଶାଗ ବି ହେଇଯାଇଛି। ଖାଲି ଆଳୁ ଭାଜିବି, ଭାତଟା ଟିକେ ଲେଟ୍ରେ ହେବ। ଆଉ ତ ରୋଷେଇ ତାପରେ ସରିବ। ଗୁଗୁର ବି କାମ ସରିଯାଇଛି, ମାନେ ତାକୁ ଗାଧେଇକି ଖାଇକି ଗାଧେଇକି ସେ ଖେଳୁଛି ବାହାରେ। ତାପରେ କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଦେଖନ୍ତୁ, ମୋର ଆଳୁ ଭଜା ହେଇଯାଇଛି, ଆଉ ଖାଲି ଭାତଟା ବହୁତ ଟାଇମ୍ ଲାଗିବ। ରୋଷେଇ ସରିଗଲା। ତ ଚାଲନ୍ତୁ ଏବେ ଯିବା, ଆଉ ଟିକେ ପରେ ଆସିକି ଭାତଟା ଗାଳିବା। ଆଉ ତ ଏବେ ରୋଷେଇ ସରିଲା ପରେ ମୁଁ ମୁଣ୍ଡଟା ସଫା କରିଥିଲି, ଶୁଖି ନଥିଲା ବୋଲି ଚାଲ ଯିବା ଟିକେ ଛାତରେ ବସିକି ବୁଲିକି ଆସିବା। ଛାତରେ ବସିକି ଟିକେ ନାକୁ। ନା, କଣ କରୁଛ ତମେ ଏଠି? ହଁ, ଏ ଖେଳୁଛି ମାମା ଆମର। କ୍ଲିପ୍ କଣ ଲଗାଉଛୁ? କ୍ଲିପଟା ଲଗାଉଛୁ ମୁଣ୍ଡରେ। ତ ବସି ଆଉ ଟିକେ ପରେ ଯିବା ଆଉ ହେଲା। ହଉ, ପରେ କେବେ ବି ଶୁଏନି, କାରଣ ରାତିରେ ନିଦ ହୁଏନି। ଏନେ ଗୁଗୁକୁ ଶୁଆଉଥିଲି, ମୁଁ କହିଲି ତାକୁ ଶୁଆଇଦେବି, ଯେହେତୁ ସକାଳେ ଆଜି ବ୍ରେକଫାଷ୍ଟ କରିଥିଲି। ମୁଁ ଖାଇବି ଆଉ ଟିକେ ପରେ। ଆଉ ତାକୁ ଶୋଉ ଶୋଉ ସେ ଶୋଇଛି, ମୁଁ ଶୋଇପଡ଼ିଛି। ଟାଇମ୍ ଏବେ 3:30 ହେଲାଣି। ଖାଇନଥିଲି, ଆଣିକି ରଖିଦେଇଥିଲି। ଖାଇଦେବା। ଖାଇକି ବହୁତ କାମ ଅଛି। ଗୁଗୁ ପାଇଁ ଖାଇବା କରିବି, ଘର ଫର ଝାଡ଼ୁ, ପୁଣି ଲୁଗା ଫୁଗା ଛାତ ଉପରେ ଛାଣିବି। ଚାଲନ୍ତୁ ଖାଇଦେବା ଏବେ। ଆପଣମାନେ ତ ଦେଖିଥିବେ ସକାଳେ ମୁଁ କ'ଣ ସବୁ ବନେଇଥିଲି। ଆଉ ଭାତ, ଶାଗ ଭଜା, ଏଇଟା ଡାଲମା, ଏଇଟା ଗୋଟେ। ଚାଲ ଖାଇ ନେବା। ଗୁଗୁ ରୋଷେଇ କରୁଛି। କଣ ରୋଷେଇ କରୁଛୁ ମାମା? ରୋଷେଇରେ କଣ କରୁଛୁ? କଣ ବନାଉଛୁ? ଖେଳରେ ପକେଇକି କହୁଛି ରୋଷେଇ କରୁଛି। ଗ୍ୟାସ ସେଠି ତ ଗ୍ୟାସ ଉଲ୍ଟି ପଡିଛି। ଗୁଗୁନା, ଏଇଟା କଣ ରାନ୍ଧୁଛୁ? ଆଁ ଗୁଗୁନା, କଣ କରୁଛୁ? ରୋଷେଇ କରୁଛି ଗୁନୁ ମୋର। ଗୁନିଆଟା ମୋର ରୋଷେଇ କରୁଛି।
ଓହୋ ଓହୋ। କୁଆଡ଼େ ଆଉଥରେ ଆସିଛୁ କିନ୍ତୁ ଆଉଥରେ ଆସିଛୁ ଶିଶିର ସରସ। ଚାଲ ଚାଲ, ବବୁଲ୍ସ ନବୁ ଚା। ଆସିଥିଲୁ ଟିକେ ଆକ୍ଚୁଆଲି ବେଡ଼ସିଟ୍ ଗୋଟେ କହିବି ଘରକୁ ଗଲେ। ଆଉ ତ ଏବେ ବାହାରି ଯାଉଛି। ଧରଥା। ଦେଇଦଉନ ନାଇଁ, ଭାଙ୍ଗିଯିବ, ଥାଉ। ଆଜି ତୁ ସବୁ କିଣିଦିଅ ହବ। କଫି ନେବା, କଫି ଚାଲି। ଚାଲ ଗୁନୁ, ଗୁନୁ। ହୁଁ। ରିଲାଏନ୍ସର ମାନେ ଭଲ ଅନଲାଇନ୍ ଭଲ ସେଲ୍ ଚାଲିଛି, କିନ୍ତୁ ଏଇଠି ଆସିକି ଦେଖିଲା ବେଳକୁ ମାନେ କିଛି ନାହିଁ। ଅନଲାଇନ୍ ବେଟର୍ ହିଁ ଅର୍ଡ଼ର କରିଦେବା। ଚାଲ ଯିବା ହାରି ଏବେ ଘରକୁ। ଚାଲ ଚାଲ ଚାଲ, ଆସେ ଆସ। ଚାଲ। ଚାଲ ଚାଲ, ଆସ ହରି, ଆସ ଆସ, ଯିବା। ଏବେ ଖାଇବା ପାଇଁ ବସିଛୁ। ଗୁନୁ, ତୁ କଣ ଖାଇବୁ? ଗୁନୁ, ତୁ କଣ ଖାଇବୁ? କଣ ଖାଇବୁ କହିଦେଲୁ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବୁ? ହଁ, କଣ ଖାଇବୁ କହିଦେଲୁ। କହିଦେ, କହିଦେ, କଣ ଖାଇବୁ? କଣ ଖାଇବୁ? ହଁ, କହୁଛି ଆଇସ୍କ୍ରିମ୍ ଖାଇବ। ଜଳଖିଆ ଦୋକାନରେ ଆଇସ୍କ୍ରିମ୍, ବାহ! ବ ଖାଇବୁ? ଆରେ ଗୁନିଆ ବରା ଖାଇବ, ବରା। ପାଣି ପିଇବୁ? ହୁଁ, ଥଣ୍ଡା ହେଇଯାଇଛି ପୁରା। ଏଇଟା ମୁଁ ଏବେ ଯାଇଥିଲି ଶିଶିର ସରସ, ସେଇଠୁ ଆଣିଲି ବ୍ଲାକ୍ କଲର୍। ଆକ୍ଚୁଆଲି ଅନଲାଇନ୍ରେ ଏଇଟା ମୁଁ ଦେଖୁଥିଲି, ବଟ୍ ପ୍ରାଇସ୍ ଟିକେ ବେଶୀ ଥିଲା। ସେଇଠି ବହୁତ କମ୍ ପଇସାରେ, ମାନେ 100 ଟଙ୍କାରେ ମିଳିଲା, ତ ଏଇଟା ନେଇକି ଆସିଲି। ମାନେ 100 ଟଙ୍କାରେ ଠିକ୍ ଅଛି, ଖରାପ ନାହିଁ ଏତେ ବି। ବହୁତ ସାରା ମୋର ବ୍ଲାକ୍ କଲର୍ ଡ୍ରେସ୍, ଶାଢ଼ୀ ଅଛି, ବଟ୍ ଏମିତି ବ୍ଲାକ୍ର କିଛି ନଥିଲା, ତ ଭାବିଲି ନେଇଯିବା। ଆଉ ତ ଆକ୍ଚୁଆଲି ମୁଁ ଯାଇଥିଲି ଶିଶିର ସରସ ଆଉଥରେ ଏଇଥିପାଇଁ କି ଯେଉଁ ବେଡ଼ସିଟ୍ ଆଣିଥିଲି କହୁଥିଲି, ସେ ବେଡ଼ସିଟ୍ରୁ ଗୋଟେ ଡ୍ୟାମେଜ୍ ପୁରା ଥିଲା। ସେଦିନ ଏତେ ବ୍ୟସ୍ତ ଭିତରେ ମୁଁ ଆଣିଦେଲି, ବହୁତ ଭିଡ଼ ଥିଲା ଆଉ ତ ଖୋଲିକି ଦେଖିନଥିଲି। ବଟ୍ କାଲି ଦେଖିଲା ବେଳକୁ ଟିକେ ଡ୍ୟାମେଜ୍ ଥିଲା। ଆଉ ଭାବୁଥିଲି ସେ ନେବ କି ନାହିଁ, କାରଣ ଏଇଟା ସୋରୁମ୍ ନୁହେଁ ନା, ଦୋକାନ, ମେ ବି ନବ ନ ନବ। କିନ୍ତୁ ବଢ଼ିଆ ସେ ଏକ୍ସଚେଞ୍ଜ ସେ କଲା, କିଛି ନାହିଁ, ଆଉ ଚେଞ୍ଜ କରିକି ଆଉ ଗୋଟେ ନେଇକି ଆସିଲି। ତାପରେ ଟିକେ ଗଲୁ ରିଲାଏନ୍ସ। ରିଲାଏନ୍ସରେ ଅନଲାଇନ୍ ବଢ଼ିଆ ସେଲ୍ ଚାଲିଛି, ଫୁଲ୍ ପଇସା ବସୁଲ, କିନ୍ତୁ ସେଇଠି କିଛି ସେଲ୍ ନଥିଲା। ଏମିତି ନର୍ମାଲି ନେଇକି ଆସିଲି, ବଟ୍ ଅନଲାଇନ୍ରୁ ଅର୍ଡ଼ର କରିବି ସବୁ। ଅନଲାଇନ୍ରେ 50% ସେଲ୍ ଚାଲିଛି, ଏଇଠୁ ବହୁତ କମ୍ ନେଇକି ଆସିଲି। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ମିନ୍ସ ଭଲ ଲାଗିଥିବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରି, ମାନେ ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, କାଲି ପୁଣି ଥରେ ଦେଖା ହେବା।